2019 ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ବୈଠକ ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ହୋଇଛି। ଏହି ବୈଠକ ଏକକାଳୀନ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛି। ସେଥିପାଇଁ ପୋଲିସ ଅଧିକାରୀଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଇନ ଶୃଙ୍ଖଳା ଉପରେ ଧ୍ୟାନ ଦେବାକୁ ମଧ୍ୟ ବୈଠକରେ ଆଲୋଚନା ହୋଇଛି।
Has taken some time for us.
ନିର୍ବାଚନ କମିଶନଙ୍କ ଏସ୍ଓପି କିଭଳି ପାଳନ କରାଯିବ, ନିର୍ବାଚନୀ ଖର୍ଚ୍ଚ ଏବଂ ସମ୍ବେଦନଶୀଳ ବୁଥ୍ ସମ୍ପର୍କରେ ଆଲୋଚନା ହୋଇଛି।
And he also comes as an observer to see that how the... I'll be very brief in the beginning because we don't have too much of time.
ବୈଠକରେ ପୋଲିସ ଡିଜି, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ, ADG crime branch ଯୋଗ ଦେଇଛନ୍ତି।
0.6, copy that the senior police officers from the Lok Sabha and the Vidhan Sabha.
ଅବକାରୀ ଏବଂ ଆୟକର ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି।
ଏ ଯେଉଁ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ 2019 ର ପ୍ରିପାରେସନ୍ ଆରମ୍ଭ ହେଇଛି ସିଇଓଙ୍କ ଅଫିସରେ। ଗୋଟେ ହାଫ୍ ଏ ଡେ ପୁଲିସ ଅଫିସରମାନଙ୍କ ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଉଛି। ଇଲେକ୍ସନ୍ କମିଶନରୁ ଜଣେ ଡାଇରେକ୍ଟର ଆସିଛନ୍ତି ଏବଂ ଏଥିରେ ଦୁଇ ଚାରିଟା ମଡ୍ୟୁଲ୍ ଅଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କେମିତି ହେବ, ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ କରାଯିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଜେନେରାଲ ସୁପରିଟେଣ୍ଡେନ୍ସରେ ଅଣ୍ଡର କନଷ୍ଟିଟ୍ୟୁସନ୍ ଇଲେକ୍ସନ୍ ପ୍ରୋସେସ୍ ହୋଇଥାଏ ଏବଂ ତେଣୁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେସବୁ ଏସ୍ଓପିକୁ ପୁଲିସ ଅଫିସରମାନେ କେମିତି ପାଳନ କରିବେ ତା ବିଷୟରେ ଏଇ ଟ୍ରେନିଂ ପ୍ରୋଗ୍ରାମଟି।